ନମସ୍କାର, ଏନ୍ଏନ୍ଏସ୍ ଏକ୍ସକ୍ଲୁସିଭକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ପ୍ରସଙ୍ଗ ହେଉଛି ବିମାନ ଯାତ୍ରୀଙ୍କ ସୁରକ୍ଷା ପ୍ରସଙ୍ଗ। ଏହା ବେଶ ସମ୍ବେଦନଶୀଳ। ଦିନ ଥିଲା ଯେତେବେଳେ ବିମାନ ଯାତ୍ରୀ ମାନେ ଗୋଟେ ନିର୍ଦ୍ଦିଷ୍ଟ କ୍ୟାଟେଗୋରୀକୁ ବୁଝାଯାଉଥିଲା। ବିମାନ ଯାତ୍ରା କରିବାକୁ ହେଲେ କେବଳ ଯେଉଁମାନଙ୍କର ସମ୍ବଳ ଅଛି, ସେମାନେ ଯାତ୍ରା କରିପାରୁଥିଲେ, ଧନୀ ଲୋକମାନେ ଯାତ୍ରା କରିପାରୁଥିଲେ। କିନ୍ତୁ ଏବେ ସମୟ ବଦଳିଛି। ଏବେ ସାଧାରଣ ଜନତା ବି, ତାଙ୍କ ପାଇଁ ବି ବିମାନ ଯାତ୍ରା ବେଶ ସହଜ ହେଇଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ବିମାନ ଯାତ୍ରା କରିବା ସମୟରେ ଯାତ୍ରୀଙ୍କ ସୁରକ୍ଷା ଏବଂ ଯାତ୍ରୀଙ୍କ ଉପଯୁକ୍ତ ଧ୍ୟାନ ଦିଆଯିବା ଜରୁରୀ। ସେଇଥିପାଇଁ କେନ୍ଦ୍ର ସରକାର ବିମାନ ଚଳାଚଳ ନିର୍ଦ୍ଦେଶାଳୟର ପ୍ରତିଷ୍ଠା କରିଛନ୍ତି, ଯିଏକି ଯାତ୍ରୀଙ୍କ ସୁରକ୍ଷା ଏବଂ ଦାୟିତ୍ୱ ଠିକ ରୂପେ ତୁଲାଯାଉଛି କି ନାହିଁ, ତାହା ଉପରେ ତୀକ୍ଷ୍ଣ ନଜର ରଖିବ। ବିମାନ କମ୍ପାନୀ ତରଫରୁ ଯାତ୍ରୀଙ୍କ ସୁରକ୍ଷା ଓ ସୁବିଧା ସୁଯୋଗ କଥା ଯାଞ୍ଚ ପଡ଼ତାଳ କରାଯାଉଥିବା ବେଳେ ଅନ୍ୟ ଯାତ୍ରୀଙ୍କ ପକ୍ଷରୁ ଯାତ୍ରୀଙ୍କ କିଛି ଅସୁବିଧା ହେଉନି ତ, ସେ ନେଇ ମଧ୍ୟ ଡିଜିସିଏ ତାର ନଜର ରଖିଛି। ଏହି କ୍ରମରେ ନିକଟରେ ଏୟାର ଇଣ୍ଡିଆକୁ ଡିଜିସିଏ ତରଫରୁ 10 ଲକ୍ଷ ଟଙ୍କାର ଫାଇନ୍ କରାଯାଇଛି। କାରଣ ଡିଜିସିଏ ଦ୍ୱାରା ପ୍ରଣୟନ କରାଯାଇଥିବା ବିମାନ ଚଳାଚଳତା ଆବଶ୍ୟକତା ନିୟମର section 3 series M part 4 ଅନୁଯାୟୀ ଏହାର ଉଲ୍ଲଂଘନ ହେଲେ ବିମାନ କମ୍ପାନୀକୁ କିମ୍ବା କୌଣସି ଯାତ୍ରୀଙ୍କୁ ଦଣ୍ଡିତ କରାଯିବା ଆବଶ୍ୟକ। ଠିକ୍ ଏହି କାରଣ ଲାଗି ଏୟାର ଇଣ୍ଡିଆକୁ ଦଣ୍ଡିତ କରାଯାଇଛି। ଆଉ ଯେ ଠିକ୍ ବର୍ଷକ ପୂର୍ବରୁ ମଧ୍ୟ ସମାନ ଅଭିଯୋଗରେ ଏୟାର ଇଣ୍ଡିଆକୁ ଦଣ୍ଡିତ କରାଯାଇଥିଲା ଏବଂ ସେହି ଦଣ୍ଡ ରାଶି ମଧ୍ୟ 10 ଲକ୍ଷ ଟଙ୍କା ଥିଲା। ତେବେ ପ୍ରଶ୍ନ ଉଠୁଛି ଯେ ଏୟାର ଇଣ୍ଡିଆ ଭଳି ଏତେ ବଡ଼ କମ୍ପାନୀ କାହିଁକି ତାର ଆଚାର ବ୍ୟବହାରରେ ସୁଧୁରୁନି, କାହିଁକି ନିୟମ ଉଲ୍ଲଂଘନ କରୁଛି, ଯାହାକି ଯାତ୍ରୀଙ୍କ ପାଇଁ ବହୁତ ଅସୁବିଧା ସୃଷ୍ଟି କରୁଛି? ଏହି ନିୟମ ଅନୁଯାୟୀ ଆପଣଙ୍କର ବିମାନ ରଦ୍ଦ ହେଲେ, ଟିକେଟ ରଦ୍ଦ ହେଲେ କିମ୍ବା ବିମାନ ବିଳମ୍ବ ହେଲେ କମ୍ପାନୀ ତରଫରୁ ଯାତ୍ରୀଙ୍କୁ ଉପଯୁକ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବା ଜରୁରୀ, ଯାହାକି ଏୟାର ଇଣ୍ଡିଆ ପକ୍ଷରୁ କରାଯାଇ ନଥିଲା। ତେଣୁ ଏୟାର ଇଣ୍ଡିଆକୁ ଏଥିପାଇଁ ଦଣ୍ଡିତ କରାଯାଇଛି। ଡିଜିସିଏର ଅନ୍ୟାନ୍ୟ ନିୟମ କଥା କହିବାକୁ ଗଲେ, ଜାନୁଆରୀ ମାସରେ ଅଭଦ୍ର ଯାତ୍ରୀଙ୍କ ପାଇଁ ମଧ୍ୟ କଟକଣା ଜାରି କରାଯାଇଥିଲା, ଯେଉଁଥିରେ କୌଣସି ଯାତ୍ରୀ ଅନ୍ୟ ଯାତ୍ରୀଙ୍କୁ ଗାଳିଗୁଲଜ କରିବା, ମାରପିଟ କରିବା କିମ୍ବା ଜୀବନ ପ୍ରତି ଧମକ ଦେବା, କ୍ରୁ ମେମ୍ବରଙ୍କ ପ୍ରତି ଅସଦାଚରଣ କରିବା, ବିମାନ ପ୍ରତି କୌଣସି କ୍ଷତି ପହଞ୍ଚାଇବା ଭଳି କାର୍ଯ୍ୟ କରିବା, ଏଥିପ୍ରତି ମଧ୍ୟ ଡିଜିସିଏ ପକ୍ଷରୁ ନିୟମ ଜାରି କରାଯାଇଥିଲା ଏବଂ ଅଭିଯୁକ୍ତଙ୍କୁ ଦଣ୍ଡିତ କରିବାର ନିୟମ ରହିଥିଲା। ଠିକ୍ ସେମିତି ଜୁନ ମାସରେ ଗୋଟେ ଅଜ୍ଞାତ ଯାତ୍ରୀଙ୍କୁ କକପିଟ୍ ଭିତରକୁ ନ ଯିବା ପାଇଁ ମଧ୍ୟ ନିୟମ ଅଣାଯାଇଥିଲା। ଯେଉଁ ଯାତ୍ରୀ କକପିଟ୍ ମାନ ଭିତରକୁ ଯାଇପାରିବେ, ସେମାନଙ୍କୁ ଅନୁମତି ପ୍ରାପ୍ତ ଯାତ୍ରୀ କିମ୍ବା କ୍ରୁ ମେମ୍ବର ଆଖ୍ୟା ଦିଆଯାଇଥିଲା। ସେମାନଙ୍କୁ କେତେକ ତାଙ୍କ ପାଇଁ ନିୟମ ମଧ୍ୟ ରହିଥିଲା। ଶୃଙ୍ଖଳିତ ଆଚରଣ କେମିତି କଲେ କ୍ରୁ ଭିତରକୁ ଯାଇପାରିବେ କି ନାହିଁ, ସେ ପ୍ରତି ମଧ୍ୟ ନିୟମ ଡିଜିସିଏ ରଖିଥିଲା। କିନ୍ତୁ ଏସବୁ ସତ୍ତ୍ୱେ ବାରମ୍ବାର ବିଭିନ୍ନ ଅଭିଯୋଗ ଆସିବାରେ ଲାଗିଛି, ଯେଉଁଥିପାଇଁ ବିମାନ କମ୍ପାନୀ ଗୁଡ଼ିକୁ ଦଣ୍ଡିତ ହେବାକୁ ପଡୁଛି। ଖାଲି ଏୟାର ଇଣ୍ଡିଆ ନାହିଁ, ଅନ୍ୟ ବିମାନ କମ୍ପାନୀ ଗୁଡ଼ିକ ମଧ୍ୟ ଯାତ୍ରୀଙ୍କ ସୁରକ୍ଷା ପାଇଁ ନିହାତି ଭାବେ ସଚେତନ ହେବା ଜରୁରୀ। ଏଥିସହ ଯାତ୍ରୀଙ୍କର ମଧ୍ୟ ଏହା ଦାୟିତ୍ୱ ଓ କର୍ତ୍ତବ୍ୟ ରହୁଛି କି ଅନ୍ୟ ଯାତ୍ରୀଙ୍କ ପ୍ରତି ମଧ୍ୟ ସେମାନେ ସମାନ ଭାବେ ସଚେତନ ହେବେ, ଯଦ୍ୱାରା ବିମାନ ଯାତ୍ରା ସମସ୍ତଙ୍କ ପାଇଁ ସୁଖମୟ ହେବ ଏବଂ ଯାତ୍ରୀଙ୍କର ସୁରକ୍ଷା ଠିକ୍ ରୂପେ ତୁଲାଯାଇପାରିବ। ନମସ୍କାର।